ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ତେଜପତ୍ରରୁ ମିଳୁଥିବା ଫାଇଦା ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଖାଦ୍ୟ ବନାଇବାରେ ତେଜପତ୍ରର ବ୍ୟବହାର ନା କେବଳ ଆପଣଙ୍କ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ, ବରଂ ସ୍ୱାସ୍ଥ୍ୟକୁ ଲାଭଦାୟକ ମଧ୍ୟ ହୋଇଥାଏ। ଏହା ଏକ ଏମିତି ଜଡ଼ିବୁଟି ଯେଉଁଥିରେ ଭିଟାମିନ୍ ଏ ଏବଂ ସି ରହିବା ସହିତ ଫଲିକ୍ ଏସିଡ୍ ଭଳି ଆବଶ୍ୟକ ତତ୍ତ୍ୱ ମଧ୍ୟ ରହିଥାଏ। ଏହାଛଡ଼ା ତେଜପତ୍ରରେ ମିନେରାଲ୍ସ ମଧ୍ୟ ବହୁତ ମାତ୍ରାରେ ରହିଥାଏ, ଯାହା ଅନେକ ପ୍ରକାରର ସ୍ୱାସ୍ଥ୍ୟକୁ ଲାଭ ପହଞ୍ଚାଇଥାଏ। ପୋଷକ ତତ୍ତ୍ୱରେ ଭରପୁର ଜଡ଼ିବୁଟିକୁ ପାଚନ ସମ୍ବନ୍ଧୀୟ ସମସ୍ୟା ରୋକିବା, ହୃଦୟକୁ ସୁସ୍ଥ ରଖିବା, ଏହା ସହିତ ଏକ ଷ୍ଟ୍ରେସ୍ ବଷ୍ଟର ଭଳି କାମ କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ଏଥିରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁଣ ଡାଇବେଟିସ୍ ରୋଗୀଙ୍କ ପାଇଁ ରାମବାଣ ଭଳି କାମ କରିଥାଏ। ଡାଇବେଟିସ୍ ରୋଗୀ ଏହି ଜଡ଼ିବୁଟିକୁ ଉପଯୋଗ କଲେ ଲାଭ ମିଳିଥାଏ। ତେଜପତ୍ର ଡାଇବେଟିସ୍ ରୋଗୀଙ୍କର ଇନ୍ସୁଲିନ୍ ଫଙ୍କସନ୍ ସୁଧାର ଆଣିବାରେ ସାହାଯ୍ୟ କରିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଯେଉଁ ଟାଇପ୍ 2 ଡାଇବେଟିସ୍ ରୋଗୀ ତେଜପତ୍ର ସେବନ କରିଥିଲେ, ସେମାନଙ୍କଠାରେ ଗ୍ଲୁକୋଜର ସ୍ତର କମ୍ ଦେଖିବାକୁ ମିଳିଥିଲା ଏବଂ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ସୁଧାର ଆସିଥିଲା। ଟାଇପ୍ 2 ଡାଇବେଟିସ୍ ରୋଗୀ 30 ଦିନ ପାଇଁ ପ୍ରତିଦିନ 2 ବା 3 ଗ୍ରାମ ତେଜପତ୍ରର କ୍ୟାପସୁଲ ଦିଆଗଲା। ତେଜପତ୍ରର ସେବନ କରିଥିବା ବ୍ୟକ୍ତିଙ୍କର ତିନୋଟି ପର୍ଯ୍ୟାୟରେ ପରୀକ୍ଷଣ କରାଗଲା ଏବଂ ଶେଷରେ ଜଣାପଡ଼ିଲା ସେମାନଙ୍କର ଗ୍ଲୁକୋଜର ସ୍ତର କମ୍ ହୋଇଛି ଏବଂ କୋଲେଷ୍ଟ୍ରଲର ମାତ୍ରାରେ ସୁଧାର ମଧ୍ୟ ଆସିଛି। ତେଜପତ୍ରର ଆକ୍ଟିଭ କମ୍ପୋନେଣ୍ଟ ଏକ ପଲିଫେନଲ୍ ଅଟେ, ଯାହା ଗ୍ଲୁକୋଜର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏକ ଅନୁମାନ ଅନୁଯାୟୀ ବର୍ତ୍ତମାନ 62 ମିଲିୟନ ଭାରତୀୟ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି। ଇଣ୍ଡିଆନ୍ ହାର୍ଟ ଆସୋସିଏସନ୍ ଅନୁଯାୟୀ ଭାରତର ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା 2035 ମସିହା ବେଳକୁ 109 ମିଲିୟନ ଲୋକ ପର୍ଯ୍ୟନ୍ତ ପହଞ୍ଚିବ। ତେଣୁ ଆପଣମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ ଏବଂ ଆପଣଙ୍କ ନିୟମିତ ଜୀବନରେ ତେଜପତ୍ରକୁ ଆଡ଼୍ କରନ୍ତୁ ଏବଂ ଡାଇବେଟିସ୍ ରୋଗରୁ ମୁକ୍ତି ପାଆନ୍ତୁ। ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।